ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଭେଣ୍ଡି ମସଲା, ଯେଉଁଟାକି ଆମେ ଟିକେ ଶୁଖିଲା ଭେଣ୍ଡି ମସଲା ବନେଇବା ଆଉ ଏଇଟାକୁ ଆମେ ଭାତ, ରୁଟି, ପରଟା ସବୁଥିରେ ଲଗେଇ ଖାଇପାରିବା। ଏଥିପାଇଁ ମୁଁ ଏଠି 200 ଗ୍ରାମ ପାଖାପାଖି ଭେଣ୍ଡି ନେଇ ନେଇଛି। ଏଟାକୁ ଧୋଇକି ଭଲ ଭାବରେ ମୁଁ ଶୁଖେଇ ନେଇଛି, କପଡ଼ାରେ ଭଲସେ ପୋଛି ନେଇଛି। ପ୍ରଥମେ ଭେଣ୍ଡି ଗୁଡ଼ା କାଟି ନେବା। ମଝିରୁ ମୁଁ ଏମିତି ଟିକେ ଚିରା ଦେଇଦେଉଛି, ତାହେଲେ ଆମର ମସଲାଟା ଭଲ ଭାବରେ ଏଥିରେ ପଶିଯିବ। ତାପରେ ଏଟାକୁ ଆମେ ଛୋଟ ଛୋଟ ଏମିତି କରିଦେବା। ତ ଏମିତି ଭାବରେ ଆମେ ସବୁ ଭେଣ୍ଡି କାଟିକି ରେଡ଼ି କରିନେବା। ତ ଏଇଠି ମୁଁ ଭେଣ୍ଡି କାଟିଦେଲି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ଏବେ 3 ବଡ଼ ଚାମଚ ସୋରିଷ ତେଲ ନେଇଛି, କାରଣ ଆମେ ଭେଣ୍ଡିଟାକୁ ଟିକେ ଭଲ ଭାବରେ ଭାଜିବା। ତେଲ ଗରମ ହେଇଗଲା ପରେ ଆମେ ଏଇଥିରେ ଭେଣ୍ଡି ଦେବା। ଏବେ ଏଇଟାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ଆମର ଭାଜି ଗଲାଣି। ଏଇଟାକୁ ଆମେ ଏବେ କାଢ଼ିଦେବା। ତ ଭେଣ୍ଡିକୁ ଆମେ କାଢ଼ିଦେଲେ। ଏବେ ବି କଡ଼େଇରେ ଆମର ତେଲ ବଞ୍ଚି ଯାଇଛି, କାରଣ ଭେଣ୍ଡିରେ ଏତେ ତେଲ ପିଏନି। ଏଇ ତେଲରେ ହିଁ ଆମେ ତରକାରୀ ବନେଇବା। ତେଲ କମ୍ ଥିଲେ ଆପଣ ଆଉ ଟିକେ ୟୁଜ୍ ବି କରିପାରିବେ। ଏଇଠି ମୁଁ ଏବେ ହାଫ୍ ଚାମଚ ଭଳିଆ ଜିରା ଦେଇଦେଲି। ଜିରା ଫୁଟି ଆସିଲେ ଗୋଟେ କଞ୍ଚା ଲଙ୍କା କଟା ଦେଲି। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟିକି ରଖିଛି, ସେଇଟା ଦେଇଦେଲି। ଏବେ ଏଇଟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜଟା ଭଲ କରି ନାଲି କରି ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଭଳିଆ ଅଦା ରସୁଣ ବଟା ଦେଇଦେଉଛି। ଅଦା ରସୁଣ ବଟାକୁ ଆମେ ଏଇ ପିଆଜରେ ଭଲ ଭାବରେ ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଟିକେ ଗଲା ପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଦେବା, ଯେମିତି ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ଏଥିରେ ମୁଁ ବହୁତ କମ୍ କମ୍ ମସଲା ଗୁଣ୍ଡ ସବୁ ୟୁଜ୍ କରୁଛି। ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚର ଧନିଆ ଗୁଣ୍ଡ। ତ ଏଇ ମସଲାକୁ ଆମେ ଏଇ ପିଆଜରେ ଭଲ ଭାବରେ ମିଶାଇ ନେବା। ଏସବୁ ମସଲା ଟିକେ ଭାଜି ନେଲା ପରେ ଆମେ ଏଥିରେ ଟମାଟୋ ଦେବା, ଯେଉଁଟାକି ମୁଁ ଗୋଟେ ବଡ଼ ଟମାଟୋ କାଟି ନେଇଛି ଛୋଟ ଛୋଟ କରିକି। ଏବେ ଏଇ ଟମାଟୋଟାକୁ ଗୋଳେଇକି ଟିକେ ନରମ ହେବାକୁ ଛାଡ଼ିଦେବା। ଅଳ୍ପ ସମୟ କୁକ୍ କଲା ପରେ ଆମର ଟମାଟୋଟା ଟିକେ ନରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପାଣି ଦେବା। ତ ମୁଁ ଏଠି ଗୋଟେ କପ୍ ଭଳିଆ ପାଣି ଦେଉଛି, ଯେହେତୁ ଆମକୁ ଏଇ ତରକାରୀଟା ଶୁଖିଲା ହିଁ କରିବାର ଅଛି, ବେଶୀ ପାଣିଆ କରିବାର ନାହିଁ ଝୋଳ। ଏବେ ଏଟାକୁ ଘୋଡ଼େଇ ଦେଇକି ଆମେ 2 ମିନିଟ୍ ପାଖାପାଖି କୁକ୍ କରିବା। ତ ଏବେ ମୁଁ ଚେକ୍ କରି ନେଉଛି, ଆମର ଟମାଟୋଟା ଭଲ ଭାବରେ ଏଇଠି ସିଝି ଯାଇଛି। ତ ଏଇଟାକୁ ଏମିତି ଟିକେ ଖଡ଼ିକାରେ ଗୋଳେଇ ଦେଉଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଦେବା। ଆଉ ଏଇଟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଏବେ ଏଇଟାକୁ ଆମେ ଘୋଡ଼େଇକି ଆଉ ମାତ୍ର 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ 3 ମିନିଟ୍ ପାଖାପାଖି ହେଇଗଲାଣି, ଆମର ଟିକେ ପାଣି ଯାହା ଥିଲା ସେଇଟା ବି ମରିଗଲାଣି ଆଉ ଭେଣ୍ଡିରେ ବଢ଼ିଆ ଭାବରେ ମସଲା ବି ସବୁ ମିଶିଗଲାଣି। ଏଟାକୁ ହାଲକା କରି ଏମିତି ଗୋଳେଇ ନେଉଛି। ତାପରେ ଏଥିରେ ଅଳ୍ପ ଟିକେ ଗରମ ମସଲା ମୁଁ ଦେଉଛି। ଯଦି ଆପଣ ଗରମ ମସଲା ପସନ୍ଦ ନାହିଁ ଭେଣ୍ଡିରେ, ତାହେଲେ ସେଇଟା ନଦେଲେ ବି ଚଳିବ। ତାପରେ ଟିକେ ଧନିଆ ପତ୍ର ଦେଇଦେଉଛି। ତ ମାତ୍ର 7-8 ମିନିଟ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଧନ୍ୟବାଦ।